ହ୍ୟାଲୋ ଫ୍ରେଣ୍ଡସ୍, ଡାର୍କ ଓଡ଼ିଶା ବ୍ଲଗ୍ ସ୍ପଟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଓଡ଼ିଆ SSB ସିଲାବସ୍କୁ ଡିସ୍କସ୍ କରିବାକୁ ଯିବା। ଦେଖନ୍ତୁ, ଆପଣଙ୍କୁ ସ୍କ୍ରିନ୍ ଉପରେ ଦିଶୁଥିବ ଓଡ଼ିଆ SSB syllabus. ପ୍ରଥମେ ଆପଣଙ୍କୁ ଦେଖିବାକୁ ହେବ ଯେ ଏଥିରୁ କ'ଣ କ'ଣ କୋଶ୍ଚିନ୍ ସବୁ ଆସୁଛି। ପ୍ରଶ୍ନପତ୍ର ସମ୍ପର୍କୀୟ ସୂଚନା ଦେଖନ୍ତୁ, ଏଠି ଲେଖା ହେଇଛି ପ୍ରତ୍ୟେକ ପ୍ରଭାଗରୁ 20ଟି କରି ସମୁଦାୟ 100ଟି ପ୍ରଶ୍ନ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନର 4ଗୋଟି ସମ୍ଭାବ୍ୟ ଉତ୍ତର ରହିବ, ସେଥି ମଧ୍ୟରୁ ଯଥାର୍ଥ ଉତ୍ତରଟି ବାଛିବାକୁ ହେବ। ପ୍ରତି ଠିକ୍ ଉତ୍ତର ପାଇଁ 1 ନମ୍ବର ଦିଆଯିବ। ଆଉ ଗୋଟେ ପଏଣ୍ଟ ଏଠାରେ ଲେଖାଯାଇନି, ଯାହା ହେଉଛି ଯଦି ଆପଣଙ୍କର କୌଣସି କୋଶ୍ଚିନ୍ର ଆନ୍ସର୍ ଭୁଲ ହେଉଛି ତେବେ ତା ପାଇଁ ମଧ୍ୟ ମାଇନସ୍ ମାର୍କିଂ ଅଛି 2021 ମସିହାରେ। ତେବେ ଦେଖନ୍ତୁ, ପ୍ରଥମ ପ୍ରଭାଗରେ ରହୁଛି ଓଡ଼ିଆ ଭାଷା ଓ ବ୍ୟବହାରିକ ବ୍ୟାକରଣ। ଏଥିରେ ଟପିକ୍ ରହୁଛି ଓଡ଼ିଆ ଭାଷାର ଧ୍ୱନି, ବିଭକ୍ତି, କୃଦନ୍ତ, ତଦ୍ଧିତ, ସମାସ, ରୂଢ଼ି ଏବଂ ଅଳଙ୍କାର। ଦ୍ୱିତୀୟ ଭାଗରେ ରହୁଛି ପ୍ରାଚୀନ ସାହିତ୍ୟ। ପ୍ରାଚୀନ ସାହିତ୍ୟ ଭିତରେ ଆସୁଛି ଲୋକ ସାହିତ୍ୟ, ଚର୍ଯ୍ୟାଗୀତିକା, ସାରଳା ଦାସ, ବଳରାମ ଦାସ, ଜଗନ୍ନାଥ ଦାସ, ବା ଏଇଟାକୁ ଲୋକ ସାହିତ୍ୟ, ଚର୍ଯ୍ୟାଗୀତିକା। ଚର୍ଯ୍ୟାଗୀତିକା ପରେ ଆସୁଛି ପଞ୍ଚସଖା ସାହିତ୍ୟ, ଯେଉଁଥିରେ ସାରଳା ଦାସ, ବଳରାମ ଦାସ, ଜଗନ୍ନାଥ ଦାସ ଅଛି। ଆଉ ଦୁଇଟି ଶିଶୁ ଅନନ୍ତ ଦାସ ମଧ୍ୟ ଅଛନ୍ତି, ଯଶୋବନ୍ତ ଦାସ ମଧ୍ୟ ଅଛନ୍ତି। ତାପରେ ଆସୁଛି ଚଉତିଶା, କୋଇଲି ଆଉ ରୁଦ୍ର ସୁଧାନିଧି। ତୃତୀୟ ଭାଗରେ ଆସୁଛି ମଧ୍ୟଯୁଗୀୟ ସାହିତ୍ୟ, ଦୀନକୃଷ୍ଣ ଦାସଙ୍କର ରସକଲ୍ଲୋଳ, ଉପେନ୍ଦ୍ର ଭଞ୍ଜଙ୍କର ଲାବଣ୍ୟବତୀ, ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ବିଦଗ୍ଧ ଚିନ୍ତାମଣି, ଗୋପାଳକୃଷ୍ଣ ପଦାବଳୀ, କବିସୂର୍ଯ୍ୟ ବଳଦେବ ରଥଙ୍କର କିଶୋର ଚନ୍ଦ୍ରାନନ ଚମ୍ପୁ, ବ୍ରଜନାଥ ବଡ଼ଜେନାଙ୍କର ଚତୁର ବିନୋଦ ଏବଂ ମାଦଳା ପାଞ୍ଜି। ଚତୁର୍ଥ ଭାଗରେ ଆସୁଛି ପତ୍ରପତ୍ରିକା ଓ ଆଧୁନିକ ଗଦ୍ୟ ସାହିତ୍ୟ, ଊନବିଂଶ ଶତାବ୍ଦୀରେ ପ୍ରକାଶିତ ସମ୍ବାଦପତ୍ର ଓ ପତ୍ରପତ୍ରିକା। ଉପନ୍ୟାସ ସାହିତ୍ୟ, ଫକୀରମୋହନଙ୍କର ଉପନ୍ୟାସ, କାଳନ୍ଦୀ ଚରଣଙ୍କର ଉପନ୍ୟାସ, କାହ୍ନୁଚରଣ ଉପନ୍ୟାସ, ଗୋପୀନାଥ ମହାନ୍ତିଙ୍କର ଉପନ୍ୟାସ, ସୁରେନ୍ଦ୍ର ମହାନ୍ତିଙ୍କର ଉପନ୍ୟାସ, ଚନ୍ଦ୍ରଶେଖର ରଥଙ୍କର ଉପନ୍ୟାସ, ବିଭୂତି ପଟ୍ଟନାୟକଙ୍କର ଉପନ୍ୟାସ, ଶାନ୍ତନୁ ଆଚାର୍ଯ୍ୟଙ୍କର ଉପନ୍ୟାସ ଏବଂ ପ୍ରତିଭା ରାୟଙ୍କର ଉପନ୍ୟାସ। ଗଳ୍ପ ସାହିତ୍ୟ ତାପରେ ଯେଉଁ ଆସୁଛି, ଗଳ୍ପ ସାହିତ୍ୟରେ ରହୁଛି ଫକୀରମୋହନ, ଭଗବତୀ ଚରଣ ପାଣିଗ୍ରାହୀ, ଗୋଦାବରୀଶ ମହାପାତ୍ର, ସଚି ରାଉତରାୟ, ସୁରେନ୍ଦ୍ର ମହାନ୍ତି, ରାଜକିଶୋର ରାୟ, ଅଖିଳ ମୋହନ ପଟ୍ଟନାୟକ, ନୀଳମଣି ମହାପାତ୍ର, ନୀଳମଣି ସାହୁ, ମନୋଜ ଦାସ, ବୀଣାପାଣି ମହାନ୍ତିଙ୍କର ଯେତକ ଗଳ୍ପ। ନାଟ୍ୟ ସାହିତ୍ୟରେ ରହିବ ରାମଶଙ୍କର ରାୟ, କାଳୀଚରଣ, ରାମଚନ୍ଦ୍ର ମିଶ୍ର, ଗୋପାଳ ଛୋଟରାୟ, ମନୋରଞ୍ଜନ ଦାସ, ବିଶ୍ୱଜିତ ଦାସ, ବିଜୟ ମିଶ୍ର, ରତ୍ନାକର ଚଇନି ଏବଂ ରମେଶ ପାଣିଗ୍ରାହୀଙ୍କର ନାଟ୍ୟ ସାହିତ୍ୟ ବା ନାଟକ। ଆତ୍ମଜୀବନୀ ଓ ଭ୍ରମଣ ସାହିତ୍ୟ ରହିବ ପ୍ରାଚ୍ୟ କାବ୍ୟ ତତ୍ତ୍ୱ, ଯେମିତି ରସ, ରୀତି, ଗୁଣ, ବକ୍ରୋକ୍ତି। ତାପରେ ରହିବ ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱ, କ୍ଲାସିସିଜିମ୍, ରୋମାଣ୍ଟିସିଜିମ୍, ଚିତ୍ରକଳ୍ପ, ମିଥ୍, ପ୍ରତୀକ ଏବଂ ବାସ୍ତବବାଦ। ଆଧୁନିକ କାବ୍ୟ ସାହିତ୍ୟ ବା ଆଧୁନିକ କାବ୍ୟ କବିତାରେ ଭୀମ ଭୋଇଙ୍କର, ରାଧାନାଥ ରାୟଙ୍କର, ଗଙ୍ଗାଧର ମେହେରଙ୍କର, ମଧୁସୂଦନ ରାଓ, ବୈକୁଣ୍ଠନାଥ ପଟ୍ଟନାୟକ, ଗୋପବନ୍ଧୁ ଦାସ, ଗୋଦାବରୀଶ ମିଶ୍ର, କୁନ୍ତଳା କୁମାରୀ ସାବତ, ମାୟାଧର ମାନସିଂହ, ସଚି ରାଉତରାୟ, ରାଧାମୋହନ ଗଡ଼ନାୟକ, ଗୁରୁପ୍ରସାଦ ମହାନ୍ତି, ରମାକାନ୍ତ ରଥ, ସୀତାକାନ୍ତ ମହାପାତ୍ର, ଦୀପକ ମିଶ୍ର, ରାଜେନ୍ଦ୍ର କିଶୋର ପଣ୍ଡା, ସୌଭାଗ୍ୟ ମିଶ୍ର ଇତ୍ୟାଦିଙ୍କର ଆଧୁନିକ କବିତା ଯେଉଁଗୁଡ଼ାକ। ଆଧୁନିକ କବିତା ହେଉଛି ସବୁଠୁ ମାନେ ବକୱାସ, ବେକାର କବିତା, କାରଣ ଏଥିରେ ଅଧିକାଂଶ ଲେଖକଙ୍କର ଯେଉଁ କବିତା ଆମର ପ୍ରାଚୀନ କବିତା ଭଳି ଉପର ଧାଡ଼ି ତଳ ଧାଡ଼ି ମିଶେନି। ୟାଙ୍କର ଗୋଟେ ହାତ ଗୋଡ଼ ନଥିଲା ଭଳିଆ ଲେଖିଥିବେ କବିତା ଗୁଡ଼ାକ, ଯେଉଁଟାର ପଦ ମିଶୁନଥିବ, ଏଇ ଟାଇପ୍ର। ସାଧାରଣତଃ ଏଇ ଆଧୁନିକ କବିତା ପଢ଼ିବା ପାଇଁ ସବୁଠୁ ବେକାର ଲାଗେ। ଆଉ ଏକଥା ଆକ୍ସେପ୍ଟ ନ କଲେ ମଧ୍ୟ ଏଇଟା ସତ ପିଲାମାନଙ୍କ ପାଇଁ। ତେଣୁକରି ଲେକ୍ଚର ମାନେ ସବୁବେଳେ ମନା କରନ୍ତି, ଆଧୁନିକ କାବ୍ୟ କବିତାକୁ ଟୋଟାଲ୍ ପଢ଼ିବନି, କାହିଁକିନା ୟାର ଲେଖକ ଯେଉଁମାନେ ସେମାନେ ଭଲରେ, ମାନେ ଭଲରେ କ'ଣ, ସେମାନେ ପାଇଯାଇଥାନ୍ତି ଭଲ ଭଲ ପୁରସ୍କାର, କିନ୍ତୁ ଦେଖିଲା ବେଳକୁ ତାଙ୍କର କଣ୍ଟେଣ୍ଟ ଏତେ ଭଲ ନୁହେଁ, ମାନେ ୟୁଜର୍ ଫ୍ରେଣ୍ଡଲି କଣ୍ଟେଣ୍ଟ ନୁହେଁ ତାଙ୍କର।
ତେବେ ଆପଣ ଦେଖିପାରୁଥିବେ ଏ ସିଲାବସ୍ଟା। ଏ ସିଲାବସ୍ ଯଦି ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତେବେ ନିମ୍ନରେ ଡେସ୍କ୍ରିପସନ୍ ଅଛି। ଡେସ୍କ୍ରିପସନ୍ରେ କ୍ଲିକ୍ କରିକି ଲିଙ୍କ୍ ଉପରେ ଆପଣ ଏଇଟାକୁ ଡାଉନଲୋଡ଼୍ କରିପାରିବେ, ନାହିଁ ତ ଏଇ ୟୁଟ୍ୟୁବ୍ ଉପରେ ସ୍କ୍ରିନସଟ୍ ବି ନେଇପାରିବେ। ତେବେ ମୋ କହିବା କଥା, ଆପଣ ଡାଉନଲୋଡ଼୍ କରିଦେବେ, ବେଟର୍ ହେବ, କାରଣ କ୍ୱାଲିଟି ଭଲ ଆସିବ ସେଥିରେ ଆଉ ଆପଣଙ୍କ ପାଖକୁ PDF ବି ଆସିଯିବ। ଆପଣଙ୍କୁ ଗୋଟେ ଏଇ ଯେଉଁ ଆଧୁନିକ କାବ୍ୟ କବିତାକୁ ମୁଁ ବେକାର କହିଲି ଯେଉଁ, ତା'ର ଗୋଟେ ଉଦାହରଣ ଦେବା ପାଇଁ ମୁଁ ଚାହିଁବି। ତୁମକୁ ମୁଁ ଦେଖିପାରେ ଜୋତା ଷ୍ଟ୍ରାପ୍ ତୁମେ ଧୀରେ ଖୋଲ, ତୁମେ ଆସି ଲୋଟିପଡ଼ ବିଛଣାରେ ବେଣୀ ଓ ଶାଢ଼ୀ ଅସଂଯତ, ତୁମେ ପୁଣି ଆସ୍ତେ ଉଠ ଲୁଗାପଟା ଠିକ୍ଠାକ୍ କରି, ଟାଉନ୍ ହଲ୍ ସଭାରେ ମୁଁ ପାଏ ପୁଣି ତୁମର ସାକ୍ଷାତ। ଏଥିରେ କ'ଣ ଅଛି? ପଦ ମିଶୁନି। ବୁଝିଲେ କି? ସେମିତି ଆଉ ଗୋଟେ ମଲ୍ଲିକା ଗୋଟେ କବିତା ଅଛି ଦେବଦାସ ଛୋଟରାୟଙ୍କର, ତା'ର ଗୋଟେ ଧାଡ଼ି ଆପଣ ଦେଖନ୍ତୁ। ମଲ୍ଲିକାରେ ଏ ଫାଲ୍ଗୁନ ବଡ଼ଇ କର୍କଶ, ପ୍ରେମଠାରୁ ମୃତ୍ୟୁ ସତ୍ୟ, ପ୍ରାଣଠାରୁ ପରିଣାମ ସତ୍ୟ। ପ୍ରେମ ହିଁ ପ୍ରଥମ ମୃତ୍ୟୁ, ମୃତ୍ୟୁ ଏକ ଅଭିଶପ୍ତ ପ୍ରେମ। ମଲ୍ଲିକାରେ ଏ ରାତିରେ କାର୍ତ୍ତିକର ହିମ, ଏ ଫାଲ୍ଗୁନ ବଡ଼ଇ ନିର୍ମମ। ମାନେ ଏଟା କ'ଣ ଚିତ୍ରକଳ୍ପ ଟାଇପ୍ର ଲାଗୁଛି, କିନ୍ତୁ ଏଇଟା ଆଧୁନିକ କବିତା ଗୁଡ଼ାକ। ଏଥିରେ ମାନେ ଉପର ଧାଡ଼ି ମିଶେନି, ତଳ ଧାଡ଼ି ମିଶେନି, ଶବ୍ଦ ଶେଷ ଅକ୍ଷର ଗୁଡ଼ାକ ମିଶେନି, ପଦ ମିଶେନି, ଛନ୍ଦ ମିଶେନି। ତାକୁ କ'ଣ କୁହାଯାଇପାରିବ? ଖାଲିଟାରେ ମାନେ କ'ଣ ଗଦ୍ୟ କବିତା ଭଳି, ଗଦ୍ୟ ସାହିତ୍ୟ ଭଳି ଗୋଟେ ଲେଖିଦିଅନ୍ତି ଖାଲି ବଡ଼ ବଡ଼ କବିତା ଗୁଡ଼ାକ। କ'ଣ ସେଥିରେ ଯେଉଁମାନେ କେନ୍ଦ୍ର ସାହିତ୍ୟ ଏକାଡେମୀରେ ବଇଛନ୍ତି, କ'ଣ ସେମାନେ କେଜାଣି ତା ଭିତରୁ ଚୁଜ୍ କରନ୍ତି, ସେମାନେ ଜାଣିଥିବେ। ଏମିତିରେ ବି କେନ୍ଦ୍ର ସାହିତ୍ୟ ଏକାଡେମୀ ବାଲା ଏବେ ପଇସା ନେଇକି ପୁରସ୍କାର ଦେଉଛନ୍ତି। ତେବେ ଆଜି ପାଇଁ ଏଇ ଟପିକ୍ଟା ଏତିକି। ଦେଖାହେବ ଆଗାମୀ ଅଧ୍ୟାୟରେ ପୁଣି ଗୋଟେ ନୂଆ ଟପିକ୍ ସହିତ। ଧନ୍ୟବାଦ।